ଯାଉଛ?
ଆଜି ଆମେ ଯାଉଛେ। ବାବା କହିଦିଅ, ମୋ ବାବାର ଆଜି ଗାଡ଼ି ଭାଙ୍ଗି ଯାଇଛି ତ ସେ ଟିକେ ୱରିଡ୍ ପ୍ରକାଶ କରୁଛି। ତେଣୁ ଆଜି ତା ବାବାର ଗାଡ଼ି ବାଗା ହବ। ଚାଲନ୍ତୁ ଆମେ ଯିବା, ଗାଡ଼ି ନେଇଯିବା, ୱେଲ୍ଡିଂ କରି ଆଣିଲେ ବାବା ଗାଡ଼ି ଫିଟିଂ ହେଇଯିବ।
କୋଉଠି ଚଲେଇବ ବାବା?
ଛାତ ଉପରେ ଚଲେଇବି, ରୋଡ଼ରେ ଚଲେଇବି, ୱିଦାଉଟ୍ ଟ୍ୟାକ୍ସରେ।
ଟ୍ୟାକ୍ସରେ ଚଲେଇବ?
କୁହ, ମୁଁ ଟ୍ୟାକ୍ସ ଦେବିନି। କୁହ, ବାବା, ମୋ ଗାଡ଼ିରେ ଗୋଟେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗେଇବି।
ଲଗେଇବି। ଚାଲ, ତମ ଗାଡ଼ି କେମିତି ଦେଖିବା, ଚାଲ।
ଆଜି ମୋ ବାବାର ଗାଡ଼ି ବର୍ତ୍ତମାନ ବାଗେଇବା।
ତୁମର ସେ ପୁରୁଣା ଡାଏରୀ ଲେଖି ତୁ ଦେ ଆମ ଏ ଲଭ୍ ଷ୍ଟୋରି। ଏ ହେ।
ଦେଖନ୍ତୁ, ବାବାର ଗାଡ଼ି ପୁରା ଦିଖଣ୍ଡ ହେଇଯାଇଛି, ପୁରା ତାର ଅବସ୍ଥା ଖରାପ। ତ ବାବାର ଗାଡ଼ି ୱେଲ୍ଡିଂ ହବ ଆଉ ତାର ଗୋଟେ ହାଇ ଏଇଠି ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିବ ସେ ନା କ'ଣ ବାବା? ବର୍ତ୍ତମାନ ବାବା ଗାଡ଼ିଟାକୁ ନେଇଯିବା, ୱେଲ୍ଡିଂ କରି ଆଣିବା। ଏମିତି ବାଗେଇ ଦେଲେ ଆରାମସେ ହେଇଯିବ ନା?
ପିଲା ଗୁଡ଼ା ନଷ୍ଟ କରିଦେଲେ ନା। 8 ଦିନ ବି ଚଲେଇ
ଆମେ ଯାଉଛେ ବର୍ତ୍ତମାନ ବାବାର ଗାଡ଼ିଟାକୁ ୱେଲ୍ଡିଂ କରିକି ଆଣିବା। ଆସ ବାବା, ସେଠି କାଟ ୱେଲ୍ଡିଂ ହେଲା ପରେ।
ଆସିଗଲା ବୋଧେ, ଆସିଗଲା ଗାଡ଼ି। ହଁ, ଗାଡ଼ି ଆସିଗଲା।
ହଁ, ବର୍ତ୍ତମାନ ବାବାର ରିତ୍ୱିକର ଗାଡ଼ି ବାଗା ହେଇକି ଏଇଟା ୱେଲ୍ଡିଂ ହେଇଛି। ୱେଲ୍ଡିଂ ହେଇକି ଆସିଲା। ବାବା ବର୍ତ୍ତମାନ ପାଇଁ ପୁଣି ଟ୍ରାଏ କରିବ ଚଲେଇବା ପାଇଁ, ଭୁଲି ଯାଇଥିଲେ।
ପିଲାମାନେ ତା ଗାଡ଼ିକି ମିଶିକି ଭାଙ୍ଗି ଦେଇଛନ୍ତି ସବୁ।
ଏ ବାବାର ଗାଡ଼ି ପୁରା ଓକେ ହେଇଗଲା, ଗାଡ଼ି ଚାଲୁଛି ତ ଆଉ। ଏଇ ତ ଚାଲିଲା ଆଉ। ହଁ ତ, ପେଡାଲ ମାର, ପେଡାଲ ମାର।